ଓଡିଶା ସାମ୍ବାଦିକ ସଙ୍ଗଠନ ଜଗତସିଂହପୁର ୟୁନିଟର ସାଧାରଣ ପରିଷଦ ବୈଠକ ସର୍କିଟ ହାଉସ୍ରେ ସଭାପତି ବୀରବର ଦଳାଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଓଜାର ରାଜ୍ୟ ସଭାପତି ଅନଙ୍ଗ ପଣ୍ଡା, ସାଧାରଣ ସମ୍ପାଦକ ପ୍ରସନ୍ନ କୁମାର ଦାସ, କାର୍ଯ୍ୟକାରୀ ସଭାପତି ଦିଲୀପ ବିଶ୍ୱାଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗଣତନ୍ତ୍ରରେ ଗାନ୍ଧୀବାଦ ଉପରେ ଆଲୋଚନା କରିଥିଲେ। ଜିଲ୍ଲା ସମ୍ପାଦକ ନୃସିଂହଚରଣ ବାରିକ ବିବରଣୀ ପାଠ କରିବା ସହ ସଂଗଠନର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଅନ୍ୟତମ ସଦସ୍ୟ ସରୋଜ ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ରାଜ୍ୟ ସମ୍ପାଦକ ଶ୍ରୀ ପ୍ରସନ୍ନ କୁମାର ଦାସ ସମାଜସେବା ଓ ନିରପେକ୍ଷ ସାମ୍ବାଦିକତା ଓଡ଼ିଶା ସାମ୍ବାଦିକ ସଂଗଠନର ମୂଳ ମନ୍ତ୍ର ବୋଲି ନିଜ ଅଭିଭାଷଣରେ କହିଥିଲେ। ବିଶିଷ୍ଟ ସମାଜସେବୀ ମଧୁସୂଦନ ସାହୁ, ସୁକାନ୍ତ ଲେଙ୍କା, ରଶ୍ମିରଞ୍ଜନ ମିଶ୍ର, ସାମ୍ବାଦିକ ଅଜୟ ଜେନା, ବିଜୟ ଦାସ, ଶିଶୁ ସାହିତ୍ୟିକ କୈଳାସ ଚନ୍ଦ୍ର ସ୍ୱାଇଁ ଓ ବିନୋଦ ନାୟକଙ୍କୁ ଓଜା ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଶ୍ରୀକାନ୍ତ ଦାସ, ଲିଲନ ପ୍ରଭା ପାଢ଼ୀ, ସିଦ୍ଧାନ୍ତ ଶଙ୍କର ସ୍ୱାଇଁ, ଶାରଦା ପ୍ରସନ୍ନ ପରିଜା, ନଳିନୀକାନ୍ତ ମଲ୍ଲିକ, ଗୀତାଞ୍ଜଳି ମହାପାତ୍ର, ସୁଭାଷ ଚନ୍ଦ୍ର ସ୍ୱାଇଁ, ଯୋଗେଶ୍ୱର ଦଳାଇ, ଉପେନ୍ଦ୍ର ଗୁରୁ, ଜିତେନ ବେହେରା, ଭୂପତି ରାଇଚୁଆଁ, ପ୍ରଫୁଲ୍ଲ ସାହୁ ପ୍ରମୁଖ 35 ଜଣ ସଭ୍ୟ ସାମ୍ବାଦିକଙ୍କୁ ସାଂଗଠନିକ ପରିଚୟପତ୍ର ବଣ୍ଟନ କରିଥିଲେ ରାଜ୍ୟ କର୍ମକର୍ତ୍ତା। ଶେଷରେ ସୁଶାନ୍ତ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। Bureau report, S News Odia.
ସାମାଜିକ କାର୍ଯ୍ୟ କରୁଛି, ସମାଜ ସେବା କାର୍ଯ୍ୟ କରୁଛି। ଆପଣମାନେ ତ ଦେଖୁଥିବେ ଏ ଆମର ବ୍ୟାନର ଲାଗିଛି, କ'ଣ ସବୁ କାର୍ଯ୍ୟ କରାଯାଉଛି। ଆମେ ମଧ୍ୟ ସେଇଥିରେ ଅନୁପ୍ରାଣିତ ଏବଂ ଆଗାମୀ ଦିନରେ ଆମେ ମଧ୍ୟ ଏଇଭଳି କାର୍ଯ୍ୟ କରିବା। ଆମର କିଛି ଦେଖେଇବାର ନାହିଁ।